ପ୍ରକାଶ ପାଇଲା 2023 UPSC result. Aditya Srivastava topper, ଦ୍ୱିତୀୟ ରାଙ୍କରେ ଓଡ଼ିଶାର ଅନିମେଷ ପ୍ରଧାନ, ତୃତୀୟରେ ଅନନ୍ୟା ରେଡ୍ଡି। ମୋଟ 1016 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ଟପ୍ 5ରେ ଅଛନ୍ତି 3 ଜଣ ପୁରୁଷ, 2 ଜଣ ମହିଳା। ଶୁଭେଚ୍ଛା ଜଣାଇଲେ ପିଏମ୍ ମୋଦି। ରାୟଗଡ଼ାରୁ ଜବତ ହେଲା ଶହ ଶହ ପରିମାଣର ଟ୍ୟାବ୍। ବଡ଼ କଣ୍ଟେନରରେ ଲୁଚାଇ ରଖି 8ଟି କାର୍ ଦ୍ୱାରା କରାଯାଇଥିଲା ଚାଲାଣ। ଟ୍ୟାବ୍ରେ ରହିଛି ମୁଖ୍ୟମନ୍ତ୍ରୀ ନବୀନଙ୍କ ଫଟୋ ଏବଂ 5ଟି ବାର୍ତ୍ତା। ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଥାନାରେ ଏତଲା ଦେଲା କଂଗ୍ରେସ। ଆସିଲା ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ତେବେ ପ୍ରାର୍ଥୀଙ୍କ ଭିତରୁ 16 ନୂଆ ମୁହଁ, 3 ଜଣଙ୍କୁ ରିପିଟ୍ କରିଛି ଦଳ। ବିଜେଡିରୁ ଆସି ପଦ୍ମ ଧରିଥିବା 5 ନେତାଙ୍କୁ ମିଳିଲା ଟିକେଟ୍। ମାଓ ହମଲା ଏଡ଼ାଇବା ପାଇଁ ସୁରକ୍ଷା ବଳ ସହିତ ହେଲିକପ୍ଟର ଯୋଗେ ଡ୍ୟୁଟିକୁ ଗଲେ ପୋଲିଂ ଟିମ୍। ଛତିଶଗଡ଼ର ମାଓ ପ୍ରବଣ ଅଞ୍ଚଳ ବସ୍ତର ଏବଂ ବିଜାପୁରକୁ ଗଲେ ପୋଲିଂ କର୍ମଚାରୀ। ଆସନ୍ତା 19 ତାରିଖରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ମତଦାନ। ବଲିଉଡ ଅଭିନେତା ସଲମାନ ଖାନଙ୍କ ଘର ଆଗରେ ଗୁଳିମାଡ଼ ଘଟଣା, ଦୁଇ ଅଭିଯୁକ୍ତ ଗିରଫ। ଗୁଜରାଟ ଭୁଜରୁ ଗିରଫ କଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ଗତ ରବିବାର ମୁମ୍ବାଇ ବାନ୍ଦ୍ରାସ୍ଥିତ ସଲମାନଙ୍କ ଘର ବାହାରେ ହୋଇଥିଲା ଫାୟାରିଂ। ପାକିସ୍ତାନରେ ବନ୍ୟାର ବିଭୀଷିକା। 3 ଦିନ ଧରି ପ୍ରବଳ ବର୍ଷା ପରେ ବନ୍ୟାରେ ସ୍ଥିତି ସଙ୍ଗୀନ। 49 ଜଣଙ୍କ ମୃତ୍ୟୁ ସୂଚନା। ପାକିସ୍ତାନର ପଞ୍ଜାବ ପ୍ରଦେଶ ବେଶୀ ପ୍ରଭାବିତ। ଜରୁରୀକାଳୀନ ସ୍ଥିତି ଜାରି। ଆଫଗାନିସ୍ତାନରେ ବି ବନ୍ୟା ଓ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ଏବଂ ଆସନ୍ତାକାଲି ରାମନବମୀ ଲାଗି ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଦର୍ଶନ ପାଇଁ ପହଞ୍ଚୁଛନ୍ତି ହଜାର ହଜାର ରାମଭକ୍ତ। ରାମଲଲାଙ୍କ ଦର୍ଶନ ପାଇଁ ବ୍ୟାକୁଳ ଶ୍ରଦ୍ଧାଳୁ। ଭବ୍ୟ ରାମ ମନ୍ଦିର ନିର୍ମାଣ ପରେ ପ୍ରଥମ ରାମନବମୀ ପାଳନ ପାଇଁ ଉତ୍ସାହ।